ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସୋନାଲି ଆପଣମାନଙ୍କ ପାଖକୁ ଆସିଛି ଆଉ ଏକ ଭିଡ଼ିଓ ସହିତ। ପୂର୍ବ ଭିଡ଼ିଓରେ ଆପଣ ଶୁଣିଥିଲେ ଲେଖିକାର ଯାତ୍ରା କେମିତି ଥିଲା, ଗୋଟେ ରାଇଟରର ଜର୍ଣ୍ଣି କେମିତି ଥିଲା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୋର କେଉଁ ପୁରସ୍କାର ସବୁଗୁଡ଼ିକ ମୁଁ ଦେଖେଇବି ବୋଲି ଆପଣଙ୍କୁ କହିଥିଲି ଏବଂ ନିଶ୍ଚିନ୍ତ ମୁଁ ଆପଣଙ୍କୁ ମୋ ପୁରସ୍କାର ସବୁ ନିହାତି ଭାବରେ ଦେଖେଇବି। ତ ପୁରସ୍କାର ଦୁଇଟା ଅଛି, ଗୋଟେ ହେଉଛି ଅନଲାଇନରେ ପୁରସ୍କାର, ଆଉ ଗୋଟେ ହେଉଛି ଷ୍ଟେଜ୍ ପରଫର୍ମାନ୍ସ ପୁରସ୍କାର। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେଜ୍ ଉପରେ ପାଇଥିବା ପୁରସ୍କାର ବିଷୟରେ କହିବି। ଷ୍ଟେଜ୍ ଉପରେ ମୁଁ ଯେଉଁ ଆୱାର୍ଡ଼ ଗୁଡ଼ାକ ସବୁ ପାଇଛି ରାଇଟିଂ ପାଇଁ, ତ ସେ ବିଷୟରେ କହିବି। ତ ଫାଷ୍ଟ ଆପଣ ଦେଖିପାରୁଥିବେ ଫଟୋରେ, ଏଇଟା ଥିଲା ହାତୁରା ଶିବ ମନ୍ଦିର ଠାରେ ପ୍ରୀତିର ପ୍ରୟାସ ତରଫରୁ। ସେ ପ୍ରୀତିର ପ୍ରୟାସ ଏକ କବି ଓ ଲେଖିକାମାନଙ୍କର ଏକ ସଂଗଠନ କହିବାକୁ ଗଲେ ଅତ୍ୟୁକ୍ତି ହେବ। ତ ତା ତରଫରୁ ମୋତେ ଏବଂ ଆଉ ଗୋଟେ ପିଲାକୁ, ଦୁଇଟି ପ୍ରତିଭାଙ୍କୁ ଦିଆଯାଇଥିଲା ଭାଗୀରଥ ଯୁବ ପୁରସ୍କାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଇଟା ଥିଲା ମୋ ପ୍ରଥମ ଆଚିଭମେଣ୍ଟ, ପ୍ରଥମ ଷ୍ଟେଜ୍ ପରଫର୍ମାନ୍ସ ଏବଂ ପ୍ରଥମ ଷ୍ଟେଜ୍ ଆୱାର୍ଡ଼। ଦେନ୍ ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଏଇଟା ଥିଲା ଭୁବନେଶ୍ୱର ଜୟଦେବ ବିହାରଠାରେ ଦିଲ୍ଲୀର ୱାର୍ଲଡ ୱାଇଡ୍ ଚାରିଟି ୱେଲଫେୟାର ତରଫରୁ ମୋତେ ସମ୍ମାନିତ କରାଯାଇଥିଲା। ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରୁ ମୋତେ ସିଲେକ୍ସନ୍ କରାଯାଇଥିଲା ଓଡ଼ିଶାର ବେଷ୍ଟ ରାଇଟର ଭାବରେ ଆଣ୍ଡ ଦେନ୍ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ତାପରେ ଥାର୍ଡ଼ ଷ୍ଟେଜ୍ ପରଫର୍ମାନ୍ସ ଥିଲା ହୋଟେଲ ଶୀତଲଠାରେ, ସେଟା ଭୁବନେଶ୍ୱରଠାରେ ଥିଲା। ପେନିନ୍ ବୁକ୍ ପବ୍ଲିକେସନ୍ ତରଫରୁ। ଦେଖିପାରୁଥିବେ ଫଟୋ, ଆମର ଓଡ଼ିଶାର ବିଶିଷ୍ଟ କଥାକାର, ଲେଖିକା ଏବଂ ପଦ୍ମ ପୁରସ୍କାର ପାଇଥିବା ପ୍ରତିଭା ଡକ୍ଟର ପ୍ରତିଭା ରାୟଙ୍କଠୁ ଏ ପୁରସ୍କାର ମିଳୁଛି। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରୁ ମୁଁ ବେଷ୍ଟ ସେକେଣ୍ଡ ଉପନ୍ୟାସିକା ଭାବରେ ପୁରସ୍କାର ପାଇଛି। 49 ଜଣ ତାଙ୍କର ପାଣ୍ଡୁଲିପି, ମିନ୍ସ ମାନୁସ୍କ୍ରିପ୍ଟ ଡିପୋଜିଟ୍ କରିଥିଲେ, ସେଥିରୁ ଆମେ 10 ଜଣ ସିଲେକ୍ଟ ମଧ୍ୟ ହେଇଥିଲୁ। ଆପଣମାନେ ଫଟୋ ଦେଖିପାରୁଥିବେ। ତାପରେ କିଛି କହିବାକୁ କୁହାଯାଇଥିଲା। ଦେନ୍ ଏ ଥିଲା ମୋର ତିନିଟା ଷ୍ଟେଜ୍ ପରଫର୍ମାନ୍ସର ଆୱାର୍ଡ଼, ପୁରସ୍କାର ଯେଉଁଟାକି ମୋତେ ପ୍ରଦାନ କରାଯାଇଥିଲା। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଅନଲାଇନରେ ମୁଁ କେଉଁ କେଉଁ ଆୱାର୍ଡ଼ ପାଇଛି। ଫଟୋ ସହିତ ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି। ରହିଲି, ନମସ୍କାର।